ହଠାତ୍ ବାହାରିଲା ମହାବଳ ବାଘକୁ ଦେଖି ଲୋକେ ଛାନିଆ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରେ ମହାବଳ ବାଘ ଆତଙ୍କ ଦେଖାଦେଇଛି। ବାଘର ପାଦ ଚିହ୍ନ ଦେଖି ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। କାଳିଆଜିଆଣି ଗାଁ ନିକଟ ସଂରକ୍ଷିତ ଜଙ୍ଗଲକୁ ଶିମିଳିପାଳ କୋର୍ ଏରିଆରୁ ଗୋଟିଏ ମହାବଳ ବାଘ ଚାଲି ଆସିଥିବା ସନ୍ଦେହ କରାଯାଉଛି। ହାତୀଗୋଡ଼ା ଓ ସାଇଲବେଡ଼ା ପଞ୍ଚାୟତର ଆଖପାଖ ଗାଁ ଲୋକେ ଭୟଭୀତ ହୋଇଛନ୍ତି। ଗତକାଲିଠାରୁ ବାଘ ବୁଲୁଥିବା ଅଞ୍ଚଳରେ ଡାକବାଜି ଦ୍ୱାରା ଲୋକଙ୍କୁ ସଚେତନ କରିବା ସହ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ଜଙ୍ଗଲକୁ ଛାଡ଼ିବା ପାଇଁ ବାରଣ କରିଛି ବନ ବିଭାଗ। ବାଘର ଗତିବିଧିକୁ ନଜର ରଖିବାକୁ ଏକ ସ୍ୱତନ୍ତ୍ର ଟିମ୍ କାର୍ଯ୍ୟ କରୁଥିବା କରଞ୍ଜିଆ ଡିଏଫ୍ଓ ସୂଚନା ଦେଇଛନ୍ତି। ଅନ୍ୟପଟେ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଲକ୍ଷ୍ମୀପୁର ଗ୍ରାମରେ ମଧ୍ୟ ବାଘ ଆତଙ୍କ ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ଗ୍ରାମର କିଛି ବ୍ୟକ୍ତି ମନ୍ଦିରକୁ ଯିବା ସମୟରେ ଗୋଟିଏ ବାଘ ଡେଇଁ ଡେଇଁ ଯାଉଥିବା ଦେଖିବାକୁ ପାଇ ଗାଁ ଲୋକଙ୍କୁ ଜଣାଇଥିଲେ। ପରେ ଗ୍ରାମବାସୀମାନେ ଏନେଇ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଘଟଣାସ୍ଥଳରୁ ବାଘର ପାଦଚିହ୍ନ ଚିହ୍ନଟ କରାଯାଇଛି। ତେବେ ଅଧିକ ତଦନ୍ତ ପରେ ବାଘ କି ଆଉ କିଛି ଜଣାପଡ଼ିବ ବୋଲି ବନ ବିଭାଗର ଅଧିକାରୀ ବାବୁ ସେଠୀ ସୂଚନା ଦେଇଛନ୍ତି।
ଯେହେତୁ ଆମେ ଯେତେବେଳେ ଖବର ପାଇଥିଲୁ, ସାଙ୍ଗେ ସାଙ୍ଗେ ଆସି ଘଟଣାସ୍ଥଳରେ ପହଞ୍ଚିଲୁ ଆଉ ଯାଞ୍ଚ କରୁଛୁ। ଆଉ ଯାହାକି ସିମ୍ପଟମ୍ସ ଆମକୁ କିଛି ମିଳିପାରିନି, ମିଳିପାରିଲେ ତାହା ଜଣେଇବୁ। ଆଉ ଲୋକମାନଙ୍କୁ ବି କହିବାରେ କିଛି ଭୟଭୀତ କରିବାର କିଛି ନାହିଁ। ଆମେ ବି ଆଜି ବି ଆସିଥିଲୁ, କାଲି ରାତିରେ ବି ଆସିଥିଲୁ। ତାର ସତ୍ୟ ସତ୍ୟ ଜାଣିଲା ପରେ କିଛି କୁହାହେବ।
ଆମେ ସକାଳେ ମନ୍ଦିରକୁ ଯାଇଥିଲୁ। ଆସିଲା ବେଳେ ଚିତାବାଘ ମୋ ସହିତ ଆଉ 2 ଜଣ ଥିଲେ, 3 ଜଣ ଆମେ ଦେଖିଛୁ ଏପଟେ ଜମ୍ପ କରିକି ଯିବାର।
କେତେଟା ଚିତାବାଘ?
ଗୋଟେ, ମାନେ ମିନିମମ୍ 2 ଫୁଟରୁ 3 ଫୁଟ ହେଇପାରେ ସେଟା, ଆଉ ଲମ୍ବା ଟିକେ ଅଛି। ଆମେ ତ ସମସ୍ତେ ଭୟଭୀତ ଏକା।
ଅନ୍ୟପଟେ ଗ୍ରାମରେ ବାଘର ଆତଙ୍କ ଲାଗି ଭୟଭୀତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ଗତ 2 ଦିନ ତଳେ ମଧ୍ୟ ବାଘ ଏଠାକୁ ଆସି ଗ୍ରାମରେ ଛେଳି, କୁକୁଡ଼ା ଆଦି ଖାଇଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ତେଣୁ ମଣିଷଖିଆ ବାଘ କବଳରୁ ଗ୍ରାମକୁ ରକ୍ଷା କରିବା ପାଇଁ ଗ୍ରାମବାସୀ ବନ ବିଭାଗ ନିକଟରେ ଦୃଢ଼ ଦାବି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।